କଟକ ଏଡିଏମ୍ଓଙ୍କୁ ଆକ୍ରମଣ ଘଟଣାରେ ଥାନାରେ ଏତଲା ଦାୟର ହୋଇଛି। ଦରଘା ବଜାର ଥାନାରେ କଂଗ୍ରେସ କର୍ମୀଙ୍କ ବିରୋଧରେ ଏତଲା ଦେଇଛନ୍ତି ଏଡିଏମ୍ଓ ଅଭୟ ପଟ୍ଟନାୟକ। ସେପଟେ ଘଟଣା ପ୍ରତିବାଦରେ ସିଟି ହସ୍ପିଟାଲରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସିଟି ହସ୍ପିଟାଲରେ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ସେବା ବନ୍ଦ କରିଦେଇଛନ୍ତି। ଆସନ୍ତାକାଲି କଳା ବ୍ୟାଚ୍ ପିନ୍ଧି ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ଆଜି କଂଗ୍ରେସ କର୍ମୀମାନେ ସିସି ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସମୟରେ ଏଡିଏମ୍ଓ ଅଭୟ ପଟ୍ଟନାୟକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏପରିକି ହସ୍ପିଟାଲର ଆସବାବପତ୍ର ଭଙ୍ଗାରୁଜା କରାଯାଇଥିଲା। ଏହା ପ୍ରତିବାଦରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ପରେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଡିସିପି। ଅପରପକ୍ଷରେ ଏଡିଏମ୍ଓଙ୍କୁ ମାଡ଼ ମାରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ। ଡାକ୍ତର ଓ କର୍ମଚାରୀ ଧାରାବାହିକ ଭାବେ ରୋଗୀଙ୍କୁ ଅବହେଳା କରୁଛନ୍ତି। ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏପରି ଅଭିଯୋଗ ଆଣିଥିବା ସେ କହିଛନ୍ତି।
ମୁଁ ଅଫିସରେ ବସିଥିବା ବେଳେ କିଛି କଂଗ୍ରେସ କର୍ମୀ ଜବରଦସ୍ତି ଅଫିସ ଭିତରକୁ କବାଟକୁ ଗୋଇଠା ମାରିକି ଧସେଇକି ପଶିଲେ। କବାଟ ଚେୟାର ପ୍ରାୟ ଭାଙ୍ଗିବା ଭିତରେ ମୋତେ କିଛି ଲୋକ ଜବରଦସ୍ତି ଘୋଷାରିକି ନେଲେ ବାହାରକୁ। କହିଲେ, ଆସନ୍ତୁ, ଆମର ମାନେ ଯେଉଁଠି ସଭାସ୍ଥଳରେ ଖରାରେ ଠିଆ ହେବେ। ଆମେ ଏତେ ସମୟ ଅପେକ୍ଷା କଲୁଣୁ, ମେମୋରାଣ୍ଡମ୍ ଦେବାକୁ କେହି CDM ନାହାନ୍ତି, କେହି ଆସୁନାହାନ୍ତି। ସେଇଥିପାଇଁ ସେ ଜବରଦସ୍ତି କରିକିରି ମୋତେ ସେଠିକି ନେଇକି ଗଲେ।
ଯେତେବେଳେ କଂଗ୍ରେସ ଦଳ ସାରା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଅବ୍ୟବସ୍ଥା, ସ୍ୱାସ୍ଥ୍ୟର ଅବ୍ୟବସ୍ଥା ନେଇ ଆନ୍ଦୋଳନ ଡାକରା ଦେଇଛି, ସେ ସମୟରେ କଟକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କଂଗ୍ରେସ ଆନ୍ଦୋଳନ ପାଇଁ 3 ଦିନ ତଳୁ ତାଙ୍କୁ ନୋଟିସ୍ ଜାରି କରିଛି ଏବଂ ସେ ସମୟରେ ମଧ୍ୟ ରୋଗୀଙ୍କୁ ଚିକିତ୍ସା କରିବାରେ ଅବହେଳା ପ୍ରଦର୍ଶନ କରାଯାଉଛି। ଏଇଠୁ ଅନୁମାନ କରି ହେଉଥିବ ଯେ କେତେ ମନମାନ୍ୟ ହୋଇଯାଇଛି ଡାକ୍ତରମାନଙ୍କର ଏବଂ ସ୍ୱାସ୍ଥ୍ୟ ବିଭାଗର।
ଯେତେବେଳେ ସେମାନେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ, there was some scuffle between them and ସେ ବାବଦରେ ଅଲରେଡ଼ି ଆଲୋଚନା ହେଇଛି। ସେମାନେ ଏଫଆଇଆର୍ ଦେବେ, ଏଫଆଇଆର୍ ରେ ଆଜ୍ ପର୍ ଲ ଆକ୍ସନ୍ ନିଆଯିବ।